ନମସ୍କାର, ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି ୨୮ ନଭେମ୍ବର, ଗୁରୁବାର ରହିଛି। ଜାଣିବା ଆଜିର ଖବର କ'ଣ ରହିଛି। ପୁରୀରେ ଆଜିଠାରୁ ନୌସେନାର ଯୁଦ୍ଧାଭ୍ୟାସ ଆରମ୍ଭ ହେବ। ଆସନ୍ତା 2025ରୁ ରାଜ୍ୟର ସମସ୍ତ ସ୍କୁଲରେ ଲାଗୁ ହେବ ଜାତୀୟ ଶିକ୍ଷାନୀତି। ପିଲା 3 ବର୍ଷରୁ ସ୍କୁଲ ଯିବେ। ଶ୍ରୀଲିଙ୍ଗରାଜ ମନ୍ଦିରର ମର୍ଯ୍ୟାଦା ହାନି, ମନ୍ଦିର ଭିତରେ ଓଡ଼ିଆ ଯୁବକ ସିଗାରେଟ୍ ଧରିବା ଫଟୋ ଭାଇରାଲ। ଭୁବନେଶ୍ୱରରେ ଡିଜିପି ସମ୍ମିଳନୀ, ନୋ ଫ୍ଲାଇଂ ଜୋନ୍, 3 କେନ୍ଦ୍ରୀୟ ଫୋର୍ସ ମୁତୟନ, 150 ପ୍ଲାଟୁନ୍ ଫୋର୍ସ ସହିତ 1000 ଅଫିସର ଡ୍ୟୁଟିରେ। କୋଣାର୍କ ଉତ୍ସବ ପାଇଁ ଓଟିଡିସି ଦ୍ୱାରା ସ୍ୱତନ୍ତ୍ର ପ୍ୟାକେଜ ଟୁର୍, 5 ଦିନ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ବନ୍ଦ। ରାଜ୍ୟରେ 941 ଜଣ ଅଗ୍ନିଯୋଦ୍ଧାଙ୍କୁ ନିଯୁକ୍ତି। ଅଗ୍ନିଶମ ବାହିନୀରେ ସାମିଲ ହୋଇପାରନ୍ତି ମହିଳା। ମାର୍ଚ୍ଚ ମାସ ସୁଦ୍ଧା 21 ବର୍ଷରେ ପାଦ ଦେଇଥିବା ଝିଅଙ୍କୁ ବି ମିଳିବ ସୁଭଦ୍ରା ଟଙ୍କା। 1,77,000 ଲୋକଙ୍କର ରାସନ କାର୍ଡ କାଟିବେ ସରକାର। ରାଜ୍ୟରେ 58ଟି ସବଡିଭିଜନରେ ହେବ ଶୀତଳ ଭଣ୍ଡାର। ପୁଣି ଛୁଟି ଆବେଦନ ଆଗ୍ରହ ପରେ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ କାର୍ଯ୍ୟରେ ଯୋଗଦେଲେ ଆଇଏଏସ୍ ସୁଜାତା କାର୍ତ୍ତିକେୟନ। ରାଜଧାନୀ ଭୁବନେଶ୍ୱରରେ ପିଲା ବିକ୍ରି ଲଜ୍ଜା, ଶିଶୁ କନ୍ୟାକୁ 40,000 ଟଙ୍କାରେ ବିକ୍ରି, ଦୁଇ ଦଲାଲ ଗିରଫ। ଭଦ୍ରକ ଅନ୍ନପାଲରେ ଯାତ୍ରା ମଞ୍ଚ ଉପରେ ମହାପ୍ରଭୁଙ୍କୁ ଅପମାନ, ତାତିଲେ ଦର୍ଶକ, ଫିଙ୍ଗିଲେ ଚେୟାର। କୋରାପୁଟରେ ବସ୍ ମାଲିକ ସଂଘ ସଭାପତି ଶେଖ ହାସିମଙ୍କୁ ଛୁରାମାଡ଼, ଅଭିଯୁକ୍ତ ଫେରାର। କଟକ ମାହାଙ୍ଗାରେ ଲୁଟ୍ ବେଳେ ପହଞ୍ଚିଗଲା ପୋଲିସ, ଲୁଟେରା ଓ ପୋଲିସ ମଧ୍ୟରେ ଗୋଡ଼ାଗୋଡ଼ି, 3 ଗିରଫ। ଭିଜିଲାନ୍ସ ଜାଲରେ ଜୁନିୟର ମାଇନିଂ ଅଫିସର ପଦ୍ମନାଭ ହୋତା। ଏକକାଳୀନ 7ଟି ସ୍ଥାନରେ ଚଢ଼ାଉ, 14ଟି ପ୍ଲଟ୍, 3ଟି କୋଠା ଓ 5 ଏକର ଫାର୍ମ ହାଉସ୍ ଠାବ। ଭୁବନେଶ୍ୱର ଭରତପୁର ଥାନା ଗଣ୍ଡଗୋଳ ମାମଲାରେ ଡିସେମ୍ବର 9ରେ ଚୂଡ଼ାନ୍ତ ଶୁଣାଣି। ଗଞ୍ଜାମ ବେଗୁନିଆପଡ଼ାରେ ଲାଞ୍ଚ ନେଇ ଧରାପଡ଼ିଲେ ଆଇସିଡିଏସ୍ ଓ ସିଡିପିଓ। ମହାରାଷ୍ଟ୍ରରେ ସମ୍ଭାବନା ଫଡନାଭିସ୍, ମୁଖ୍ୟମନ୍ତ୍ରୀ ସିନ୍ଧେ ଓ ଅଜିତ ହୋଇପାରନ୍ତି ଉପମୁଖ୍ୟମନ୍ତ୍ରୀ। ଜାମ୍ମୁ କାଶ୍ମୀରର ଘନ ଜଙ୍ଗଲରୁ ମିଳିଲା 600 ବର୍ଷ ପୁରୁଣା ଶିବଲିଙ୍ଗ, ସର୍ବେକ୍ଷଣ କରିବେ ପ୍ରତ୍ନତତ୍ତ୍ୱ ବିଶେଷଜ୍ଞ। ତେଲେଙ୍ଗାନାରେ ଅଫିସ ମୋବାଇଲ ଏବଂ ଲ୍ୟାପଟପ୍ ଚାର୍ଜ କରିବା ମନା, ମୁଖ୍ୟ ଶାସନ ସଚିବଙ୍କ ଆଦେଶ। ନୂଆକରି ପୁଣି ଥରେ ପ୍ୟାନ୍ କାର୍ଡ କରିବାକୁ ପଡ଼ିବ, ଆସିବ ପ୍ୟାନ୍ 2.0 ପ୍ରୋଜେକ୍ଟ। ସୁନା ଦର ହ୍ରାସ, 24 କ୍ୟାରେଟ ଦର 1300 ଟଙ୍କା ଶସ୍ତା, ରୂପା 2500 ଟଙ୍କା କମିଲା। ଆଇପିଏଲ୍ରୁ ବାଂଲାଦେଶ ବିଦା, କୌଣସି ଖେଳାଳିଙ୍କୁ କିଣିଲେନି କୌଣସି ଟିମ୍। ଅଷ୍ଟ୍ରେଲିଆରେ ଛୋଟ ଛୁଆଙ୍କ ପାଇଁ ବନ୍ଦ ସୋସିଆଲ ମିଡିଆ। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଆଜି ରହିଛି ୨୮ ନଭେମ୍ବର, ଗୁରୁବାର ରହିଛି। ଜାଣିବା ଆଜିର ଦିବସ ବିଷୟରେ। ଆଜି ରେଡ୍ ପ୍ଲାନେଟ୍ ମଙ୍ଗଳ ଗ୍ରହ ଦିବସ ରହୁଛି। ଆଜିର ଜନ୍ମଦିନ କଥା ଯଦି କହିବା, ରଜତ ମିଶ୍ର ତବଲାବାଦକ, ଆଲୋକ ମଙ୍ଗରାଜ କ୍ରିକେଟରଙ୍କର ଜନ୍ମଦିବସ ରହୁଛି। ଆଜିର ଇତିହାସ କଥା ଯଦି ଆମେ ମନେ ପକାଇବା, 1996 ମସିହାରେ କ୍ୟାପ୍ଟେନ୍ ଇନ୍ଦ୍ରାଣୀ ସିଂ ପ୍ରଥମ ମହିଳା ପାଇଲଟ ଭାବେ ଏୟାର ବସ୍ ଉଡ଼ାଇଥିଲେ। 1997 ମସିହାରେ ପ୍ରଧାନମନ୍ତ୍ରୀ I K Gujral ପଦରୁ ଇସ୍ତଫା ଦେଇଥିଲେ। 1990 ମସିହାରେ ଜନ୍ ମେଜର ବ୍ରିଟେନ ପ୍ରଧାନମନ୍ତ୍ରୀ ହୋଇଥିଲେ। 1999 ମସିହାରେ ଏସିଆ କପ୍ ହକିରେ ଭାରତକୁ ବ୍ରୋଞ୍ଜ ପଦକ ମିଳିଥିଲା। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।